ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନବରଙ୍ଗପୁର ପ୍ରସିଦ୍ଧ ବିଡ୍ରି ଠାକୁରାଣୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍। ମାଙ୍କ 15ଟି ରୂପା ମୁକୁଟ, 4ଟି ଛତ୍ରୀ, ପିତ୍ତଳ ସାମଗ୍ରୀ ନେଇଗଲେ ଚୋର। ଚୋରି ସାମଗ୍ରୀର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ସୂଚନା। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। କଟକ ସାଲେପୁର ରାସ୍ତାର ମାଛୁଆତି ବଜାରରେ ଜଳଖିଆ ଦୋକାନରେ ନିଆଁ। ଦୋକାନ ଭିତରେ ଥିବା ବିଭିନ୍ନ ସାମଗ୍ରୀ, ଆସବାବପତ୍ର ଜଳିପୋଡ଼ି ନଷ୍ଟ। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ। ଅଗ୍ନିଶମ ବାହିନୀ ନିଆଁକୁ କଲା ଆୟତ୍ତ। ସିସିଟିଭିରେ ରଙ୍ଗ ସ୍ପ୍ରେ କଲେ, ଏଟିଏମ୍ ଲୁଟିନେଲେ ଦୁର୍ବୃତ୍ତ। ଖୁଣ୍ଟା ଥାନାଠାରୁ 300 ମିଟର ଦୂର ବଙ୍ଗଳା ଛକ ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ଗ୍ୟାସ୍ କଟରରେ କାଟି ନେଇଗଲେ ପୁରା ଗ୍ୟାସ୍। ସାଇଣ୍ଟିଫିକ୍ ଟିମ୍ କରୁଛି ତନାଘନା। କୋରାପୁଟ ଜୟପୁର ସହରରେ ମିଳୁନି ଡିଜେଲ। ଲମ୍ବା ଲାଇନ୍ରେ ଛିଡ଼ା ହୋଇ ଗାଡ଼ି ଚାଳକ ହନ୍ତସନ୍ତ। ଅଳ୍ପ ଅଳ୍ପ କରି ଦେବାକୁ ପଡୁଛି ତେଲ। ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ। ପେଟ୍ରୋଲ ପମ୍ପରେ ଅସ୍ୱାଭାବିକ ବିକ୍ରି ପାଇଁ ମିଳୁନି ତେଲ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋପାଟଣା ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଦେଲା 3 ବଖରା ଘର ସମେତ 12 ଛେଳି, ଗାଈ। ଘର ମାଲିକ ପ୍ରଦୀପ ମଲ୍ଲିକ ଆହତ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ପ୍ରଶାସନ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି। ବରଯାତ୍ରୀ ଗାଡ଼ି ଟ୍ରାକ୍ଟର ମୁହାଁମୁହିଁ ଧକ୍କା, 2 ଗୁରୁତର। ରେଢ଼ାଖୋଲ ବୌଦ୍ଧ ରାସ୍ତା 153 ନମ୍ବର ଜାତୀୟ ରାଜପଥ କିଆକଟାଠାରେ ଦୁର୍ଘଟଣା। ଗୁରୁତରଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର। ତଦନ୍ତ କରୁଛି ପୁଲିସ। ଗାଁରେ ପଶିଲା ଭାଲୁ, ମହିଳାଙ୍କୁ ଆକ୍ରମଣ। ଉଦଳା ବନାଞ୍ଚଳ କୁଶଦଳା ଗ୍ରାମରେ ଅଘଟଣ। ରାସ୍ତାରେ ଯାଉଥିବା ବେଳେ ମହିଳାଙ୍କୁ ଆକ୍ରମଣ। ଭାଲୁ ଆକ୍ରମଣରେ ମହିଳାଙ୍କ ଆଖି ନଷ୍ଟ, ଅବସ୍ଥା ଗୁରୁତର। ଭାଲୁକୁ ଘଉଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ପ୍ରସିଦ୍ଧ ଶକ୍ତିପୀଠ ବିଡ୍ରି ଠାକୁରାଣୀ ମନ୍ଦିରରୁ ଲୁଟ୍। ମନ୍ଦିରରୁ ବିଭିନ୍ନ ଅଳଙ୍କାର ସାମଗ୍ରୀ ସହ ହୁଣ୍ଡି ଚୋରି କରି ନେଇଛନ୍ତି ଲୁଟେରା। ଏନେଇ ଉମରକୋଟ ଥାନାରେ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଉମରକୋଟ ପ୍ରସିଦ୍ଧ ମା ବିଡ୍ରି ଠାକୁରାଣୀ ମନ୍ଦିରରେ ତାଲା ଭାଙ୍ଗି ପଶିଥିଲେ ଦୁର୍ବୃତ୍ତ। ମନ୍ଦିରରୁ ମାଙ୍କର 15ଟି ରୂପା ମୁକୁଟ, 4ଟି ଛତ୍ରୀ, ବଡ଼ ପିତ୍ତଳ ଥାଳି, ପିତ୍ତଳ ଘଣ୍ଟି, ପିତ୍ତଳ ଢାଳ, ଠାକୁରାଣୀଙ୍କ ନିକଟରେ ଥିବା ଭକ୍ତଙ୍କର 5000 ଦକ୍ଷିଣା ଟଙ୍କା, ମାଇକ୍ ସେଟ୍ ମେସିନ୍ ଏବଂ ମାଙ୍କର ବ୍ୟବହୃତ ଫାର୍ସା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏତଲା ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚୋରି ସାମଗ୍ରୀର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। କମିଟି ପକ୍ଷରୁ ଜଣାପଡ଼ିଛି। ଅପରପକ୍ଷରେ ଏହା ଏକ ପ୍ରସିଦ୍ଧ ଶକ୍ତିପୀଠ ହୋଇଥିବାରୁ ଉମରକୋଟ ତଥା ଆଖପାଖ ଅଞ୍ଚଳରେ ଭକ୍ତଙ୍କ ଅସନ୍ତୋଷ ଦେଖିବା ପାଇଁ ମିଳିଛି।
ଆମେ ଭାବୁଥିଲୁ ଯେ ମନ୍ଦିର ଗୁଡ଼ାକରେ ଚୋରି ହେବା ପ୍ରାୟ ନଜିର ନଥିଲା, କିନ୍ତୁ ଏବେ ଲଗାତାର ସବୁ ମନ୍ଦିରରେ ଚୋରି ହେଉଛି। ଏବେ ବିଡ୍ରି ମନ୍ଦିର ଧଡରାରେ ଚୋରି ହେବାଟା କେବେ ନଥିଲା, ଏବେ ସବୁଯାକ ଚୋରି ହେଇଯାଇଛି। ଇଭେନ୍ ଠାକୁରାଣୀଙ୍କର ଯେଉଁ ମାଇକ୍ ସେଟ୍ ଥିଲା ତାହା ମଧ୍ୟ ସବୁ ନେଇକରି ପଳେଇ ଯାଇଛନ୍ତି। ପ୍ରାୟ 7-8 ଲକ୍ଷ ଟଙ୍କାର ଜିନିଷ ସବୁ ଚୋରି କରିକି ନେଇଯାଇଛନ୍ତି।
ଯେଉଁ ଆଣ୍ଡି, ଯେଉଁ ସବୁ ତାଲି ପାଲି ପିତ୍ତଳ ଯାକ ଥିଲା, ଯେଉଁ ରୂପାର ଯେଉଁ ପାଦୁକା ଦେବା ଯେଉଁ ଆମର ଖଣ୍ଡି ଗୋଟେ ଥିଲା, ଯାହା ହିସାବରେ ନିୟମ 5 ଲକ୍ଷ ଟଙ୍କା ମୂଲ୍ୟ ହେଇଥିବ, ସବୁ ଚୋରି ହେଇଯାଇଛି। ଏଟା କେତେବେଳେ ରାତି ହେଇଥିବ ଆଜ୍ଞା, ସକାଳେ ଜାଣିଛି 6ଟା ବେଲେ ଜାଣିପାରିଲେ। ଯେଉଁ ଆମର ଯେଉଁ ଧୁଆ ଧୁଇ କରିବେନି, ସଫାସୁତୁରା କରିବେ, ସେମାନଙ୍କୁ ମଧ୍ୟ ଫୋନ୍ କଲେ ଜଣାଇଲେ।
କଟକ ସାଲେପୁର ରାସ୍ତାର ମାଛୁଆତି ବଜାରସ୍ଥିତ ଏକ ଜଳଖିଆ ଦୋକାନରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଦୋକାନରେ ନିଆଁ ଲାଗିଯାଇଥିଲା। ଫଳରେ ଦୋକାନରେ ଥିବା ବିଭିନ୍ନ ସାମଗ୍ରୀ, ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଖବର ପାଇ ସାଲେପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସିସିଟିଭିରେ ରଙ୍ଗ ମାରି ଏଟିଏମ୍ ଲୁଟିନେଲେ ଦୁର୍ବୃତ୍ତ। ସିସିଟିଭିରେ ମୁହଁ ନ ଦିଶିବା ପାଇଁ ନାଲି ରଙ୍ଗ ସ୍ପ୍ରେ କଲେ, ଲୁଟ୍ କରି ଚାଲିଗଲେ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନାଠାରୁ ମାତ୍ର 300 ମିଟର ଦୂର ବଙ୍ଗଳା ଛକରେ। ବଙ୍ଗଳା ଛକରେ ଥିବା ଏକ ଏସ୍ବିଆଇ ଏଟିଏମ୍ରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଲୁଟ୍ ହୋଇଛି। ଲୁଟେରାମାନେ ଏଟିଏମ୍ ବାହାରେ ଥିବା ସିସିଟିଭିରେ ରଙ୍ଗ ସ୍ପ୍ରେ ମାରିବା ପରେ ଏଟିଏମ୍ ଭିତରେ ପଶି ଲୁଟି ନେଇଛନ୍ତି। ଗ୍ୟାସ୍ କଟରରେ ଏଟିଏମ୍କୁ କାଟି ସମସ୍ତ କ୍ୟାସ୍ ନେଇ ପଳାଇ ଯାଇଛନ୍ତି। ଏହା ସହିତ ଲୁଟ୍ ପରେ ସାଇରନ୍ ବାଜିବାର ଡରରେ ସାଇରନ୍କୁ ମଧ୍ୟ ପିଟି ଭାଙ୍ଗି ଦେଇଥିବା ଜଣାପଡ଼ିଛି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନଥିବା ବେଳେ ଗତକାଲି ଏହି ଏଟିଏମ୍ରେ ଟଙ୍କା ଲୋଡ୍ କରାଯାଇଥିଲା। ଖୁଣ୍ଟା ପୁଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି।
ଜୟପୁରରେ ଆଜି ବି ତେଲ ସଙ୍କଟ। ଜୟପୁର ସହରରେ ଆଜି ବି ଡିଜେଲ ମିଳୁନି। ତେଲ ମିଳୁନଥିବାରୁ ଗାଡ଼ି ଚାଲୁନାହିଁ ବୋଲି କହିଛନ୍ତି ଗାଡ଼ି ମାଲିକ। କମ୍ ପରିମାଣରେ ତେଲ ମିଳୁଥିବାରୁ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କ ପ୍ରବଳ ଭିଡ଼। କର୍ମଚାରୀ କହୁଛନ୍ତି, ତେଲ କମ୍ ଆସୁଥିବାରୁ ସମସ୍ତଙ୍କୁ ଅଳ୍ପ ଅଳ୍ପ କରି ଦେବାକୁ ପଡୁଛି। ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ ପଡ଼ିଛି। ଯାହା ଗୋଟିଏ କି ଦୁଇଟି ପେଟ୍ରୋଲ ପମ୍ପରେ ତେଲ ରହିଛି, ସେଠାରେ ତେଲ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଡିଜେଲ ପମ୍ପ ବନ୍ଦ ପଡ଼ିଥିବା ବେଳେ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼।
ମୋ ପଛର ଛବି ଦେଖନ୍ତୁ, ବର୍ତ୍ତମାନ ସମୟରେ କିଭଳି ଧାଡ଼ି ବାନ୍ଧିକିରି ଲୋକମାନେ ତେଲ ଭରିବା ପାଇଁ ଗାଡ଼ି ଧରି ଛିଡ଼ା ହୋଇଛନ୍ତି। କାଲି ଯେଭଳି ଗହଳି ଥିଲା, ଆଜି ମଧ୍ୟ ସେଭଳି ଗହଳି ଲାଗି ରହିଛି। କିନ୍ତୁ ପେଟ୍ରୋଲ ପମ୍ପର ଯେଉଁ କର୍ମଚାରୀ କହୁଛନ୍ତି ତେଲ ରହିଛି, କିନ୍ତୁ ତେଲର ସଙ୍କଟ ଅନ୍ୟ ପେଟ୍ରୋଲ ପମ୍ପରେ ମିଳୁନଥିବାରୁ ଗୋଟିଏ ପେଟ୍ରୋଲ ପମ୍ପ ଉପରେ ସମସ୍ତଙ୍କର ଭିଡ଼। ଯଦି ଧାଡ଼ି କଥା କହିବା, ତାହେଲେ ଆଗରୁ ପଛ ପର୍ଯ୍ୟନ୍ତ ଦେଖିଲେ ପୁରା ପେଟ୍ରୋଲ ପମ୍ପର ଯେତିକି ତାର କେପାସିଟି ବା ଏରିଆ ରହିଛି, ସମ୍ପୂର୍ଣ୍ଣ ରୂପେ ଭରି ରହିଛନ୍ତି ଗାଡ଼ି। ଯେଉଁମାନେ ବା ଆସୁଛନ୍ତି ଘଣ୍ଟା ଘଣ୍ଟା ସେମାନଙ୍କୁ ଜଗିବାକୁ ପଡ଼ୁଛି। ନିଶ୍ଚିତ ଭାବରେ ଏଇ ଯେଉଁ ଗାଡ଼ି, ଆପଣ କେତେବେଳେ ଆସିଲେଣି ସବୁ?
ମୁଁ 15 ମିନିଟ୍ ହେଲା ଆସିଲି ଆଜ୍ଞା।
ଏତେ ଭିଡ଼ ଦେଖିବାକୁ ମିଳୁଛି, ତେଲ ମିଳୁଛି ନା ମିଳୁନି?
ତେଲ ମିଳୁନି, ଘଡ଼ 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 ଦେଉଛନ୍ତି ଆଉ 100 ଟଙ୍କା ଲେଖା ଜଣକୁ। ଆଉ
100 ଟଙ୍କା ଲେଖା ମିଳୁଛି। ଆପଣ ଦେଖିପାରୁଥିବେ। ଯଦି ମୁଁ ଆପଣ କହିବି, ନିଶ୍ଚିତ ଭାବରେ ଏଠି ଜଣେ ଝିଅ ଅଛନ୍ତି, ତାଙ୍କୁ ପଚାର, ଆପଣମାନେ କେତେବେଳେ ଆସିଲେଣି ସବୁ ତେଲ ପାଇଁ?
ହେଇଗଲାଣି ଗୋଟେ 20 ମିନିଟ୍ସ ଉପରେ ହେଇଗଲାଣି, ଏବେ ଅଛୁ ଲାଇନ୍ରେ।
ଏ ତ ଭିଡ଼ କେବେ ଦେଖିବାକୁ ମିଳୁଥିଲା, କାହିଁକି ଏମିତି ଭିଡ଼?
ପେଟ୍ରୋଲର ଅଭାବ ହେଇଛି ଆଉ ଆସୁଛି କମ୍ ଆସୁଛି, ସେଇଟା ପାଇଁ ଅଭାବ ହେଇଛି।
ଆଜି କେତେ ଟଙ୍କାରେ ପକେଇବେ ଆପଣ?
ଆଜି ଦେଖିବା ଯେତେ ହେଉଛି, ଫିଲ୍ଅପ୍ କରିଦେବି ଟ୍ୟାଙ୍କି, କ'ଣ ହେଉଛି।
ଜଗିକି ନେବେ କିନ୍ତୁ?
ହଁ।
ନିଶ୍ଚିତ ରୂପରେ ଆପଣମାନେ ସବୁ କେତେବେଳେ ଆସିଲେଣି?
ଘଣ୍ଟାଟେ ହେଇଗଲା।
କାହିଁକି ଏମିତି ଭିଡ଼? ତେଲ ଅଛି ବୋଲି କହୁଛନ୍ତି, ତଥାପି ଭିଡ଼। ଅନ୍ୟ ପେଟ୍ରୋଲ ପମ୍ପ
ସବୁ ଟାଙ୍କି ବନ୍ଦ, କିଛି ତେଲ ଫେଲ କିଛି ନାହିଁ। ଭୁବନେଶ୍ୱରରେ ଅଛି ତେଲ, ଜୟପୁରରେ କିଛି ବିଲକୁଲ ତେଲ ନାହିଁ। ଏବେକୁ ନାହିଁ, 10 ଦିନ ହେଲାଣି ହଇରାଣ ହେଉଛନ୍ତି।
ଆଜି କେତେ ଟଙ୍କାରେ ପକେଇବେ?
ଆଜି ଫୁଲ୍ କରିବା ଆଉ କ'ଣ କରିବା। ଡିଜେଲର ବହୁତ ଅସୁବିଧା, ଡିଜେଲର ପ୍ରବଳ ଅସୁବିଧା ଜୟପୁରରେ। ଗାଡ଼ି ମାନେ ବି ସବୁ ଛିଡ଼ା ହେଇଗଲା, ଚାଲୁନାହିଁ କାର ଗାଡ଼ି।
ଗାଡ଼ି ଯାଉନି?
ସବୁ ଟ୍ରକ୍ ବସ୍ ସବୁ ବନ୍ଦ, ସବୁ ଟ୍ରକ୍ ବନ୍ଦ ହେଇଯାଇଛି, ହାଇୱା ମାନେ ସବୁ ବନ୍ଦ ହେଇଗଲାଣି। ଲୋକଙ୍କୁ ଡିଜେଲର 10 ଦିନ ହେଲାଣି ଅସୁବିଧା ଚାଲିଛି, ଆଉ ହାଇ ରେଟ୍ରେ ପେଟ୍ରୋଲ ଟାଙ୍କି ବାଲା ନେଉଛନ୍ତି ପଇସା।
ନିଶ୍ଚିତ ଭାବରେ ଜଣେ ଗ୍ରାହକ କହୁଛନ୍ତି ବା ଯେଉଁମାନେ ତେଲ ଭରିବା ପାଇଁ ଆସିଥିଲେ ସିଏ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଡିଜେଲ ମିଳୁନି। କିନ୍ତୁ ମୁଁ ଯଦି କହିବି, ମୋର ବାମ ପଟେ ଡିଜେଲ ବଙ୍କ ରହିଛି, ଅନ୍ୟପଟେ ପେଟ୍ରୋଲ ବଙ୍କ ରହିଛି, ବସ୍ ଗୋଟେ ଛିଡ଼ା ହେଇଛି। କିନ୍ତୁ ଯେଉଁ ପରିମାଣରେ ଡିଜେଲ ପେଟ୍ରୋଲ ଭରିବା କଥା ବା ଯେଉଁ ଗାଡ଼ିମାନେ ଲମ୍ବା ଧାଡ଼ିରେ ରହୁଥିଲେ, ସେମାନଙ୍କର କାହିଁ ଦେଖିବାକୁ ମିଳୁନି। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଯେତେବେଳେ ପେଟ୍ରୋଲ ପମ୍ପ ମାଲିକ ରହିଛନ୍ତି ବା କର୍ମଚାରୀ, ତାଙ୍କ ପାଖରୁ ମଧ୍ୟ ବୁଝିବା ଆବଶ୍ୟକତା ରହୁଛି ଯେ କାହିଁକି ଡିଜେଲ ମିଳୁନି, ଗାଡ଼ି ସବୁ ଛିଡ଼ା ହେଉଛି ଏବଂ ପେଟ୍ରୋଲ ପାଇଁ ଏଭଳି କାହିଁକି ସମସ୍ୟା ଉପୁଜୁଛି। ନିଶ୍ଚିତ ରୂପରେ ଆପଣ ଦେଖିପାରୁଥିବେ, ଯୁଆଡ଼େ ବି ଦେଖିଲେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏସବୁ ଭିତରେ କେଉଁଠି ନା କେଉଁଠି ଯଦି ଆମେ କହିବା, ନିଶ୍ଚିତ ରୂପେ ଏସବୁ ବ୍ୟବସ୍ଥା ଭିତରେ କାହିଁକି ଏତେ ଭିଡ଼ ଜମିଲା, କ'ଣ ପାଇଁ ଏମିତି ହେଲା? ବାବୁ, ବର୍ତ୍ତମାନ ସମୟରେ ଆମେ ଯଦି କହିବା ପେଟ୍ରୋଲ ଅଛି ବୋଲି କୁହାଯାଉଛି, କିନ୍ତୁ ଏସବୁ ଭିତରେ ତୁମର ଗାଡ଼ି ସକାଳୁ ସକାଳୁ କେତେବେଳେ ଖୋଲୁଛ, କେମିତି ରହିଛି ସବୁ କହିଲ?
କ'ଣ ମାନେ?
ପେଟ୍ରୋଲ ଅଛି?
ପେଟ୍ରୋଲ କମ୍ ଆସୁଛି ଷ୍ଟକ୍ଟା, ତ ଲିମିଟ୍ରେ ଦେବା ପାଇଁ କୁହାହେଇଛନ୍ତି। 100, 200, 300 ପାଖାପାଖି ଲିମିଟ୍ରେ ଦିଆହେଉଛି। ଆଉ ଡିଜେଲ ବି ସେ ଲିମିଟ୍ ହିଁ ଦିଆହେଉଛି, ଷ୍ଟକ୍ କମ୍ ଆସୁଛି ତ ମ୍ୟାନେଜ୍ କରିକି ଦିଆହେଉଛି।
ଆଉ ଡିଜେଲ? ଏଇଟା କେବେଠୁ ଏମିତି ଚାଲିଲାଣି? କାଲି ମଧ୍ୟ ଆମେ ଭିଡ଼ିଓ ଦେଖିଲୁ, ଆଜି ମଧ୍ୟ କେତେ ଦିନ
ତ ହେଲାଣି ସପ୍ତାହଟି ଖଣ୍ଡେ ହେଲାଣି। ବହୁତ ହଇରାଣ ହେଉଛନ୍ତି ଲୋକ ବି, ଆମେ ବି, ଏମିତି ସବୁ ହେଉଛି। ଆଉ
ମାନେ ତମର କ'ଣ ଖୋଲୁଛ, ଟାଇମିଂରେ ଚେଞ୍ଜ କରୁଛ କିଛି?
ଟାଇମିଂ ମାନେ ଓଭର ଟାଇମ୍ ବି ହେଉଛି ଲୋକକୁ ଦେବା ପାଇଁ। ଲୋକ ଭିଡ଼ ଭାଡ଼ ରହୁଛନ୍ତି, ଅସୁବିଧାରେ ରହୁଛନ୍ତି ବୋଲିକି ଆମେ ମ୍ୟାନେଜ୍ କରିକି ଦିଆହେଉଛି। ଆଉ
ଅଧିକା ପଇସା ମାଗୁଛନ୍ତି କି?
ଅଧିକା ମାଗୁଛନ୍ତି, କିନ୍ତୁ ଲିମିଟ୍ରେ ସବୁକୁ ଦିଆହେଉଛି।
ପଇସା ଅଧିକା ନେଉଛ କି?
ପଇସା ଅଧିକା କାହିଁକି ନେବ?
ଯେତିକି
ଯେତିକି ତେଲ ସେତିକି।
ନିଶ୍ଚିତ ରୂପରେ
ତ ରେଟ୍ ବଢ଼ୁଛି ବୋଲିକି ଲୋକ ହଇରାଣ ଏସବୁ ଇଏ କରୁଛନ୍ତି, ବୁଝାନ୍ତି।
କିନ୍ତୁ ବଢ଼ିବା ନାହିଁ?
କିନ୍ତୁ ବଢ଼ୁନାହିଁ କି କମୁନି, ଠିକ୍ ଅଛି ରେଟ୍, ସେଥିଲାଗି।
ନିଶ୍ଚିତ ଠିକ୍ ଅଛି। ମୁଁ ଆପଣଙ୍କୁ ଯଦି ଚିତ୍ର ଦେଖାଇବାକୁ ଚାହିଁବି, ତାହେଲେ କ୍ୟାମେରା ପର୍ସନ କହିବେ ଦେଖନ୍ତୁ, ଏଇଠି ବର୍ତ୍ତମାନ UPI payment ନାହିଁ, କେବଳ ପଇସା ଦେଲେ ତେଲ ମିଳିବ। ତ ଏ ଯେଉଁ ଲିମିଟ୍ ବର୍ତ୍ତମାନ ସମୟରେ କରାଯାଇଛି, ଗହଳିକୁ ରୋକିବା ହେଉ ବା ଗହଳି ଭିତରେ ପଇସାର ନେଣ ଦେଣ ହେଉ, ଏସବୁ ଅସୁବିଧା ସୃଷ୍ଟି ହେବା ଯୋଗୁଁ ପେଟ୍ରୋଲ ପମ୍ପ ମାଲିକ ଏଭଳି ଏକ ବ୍ୟବସ୍ଥା କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଏସବୁ ଭିତରେ 2 ଦିନ ବିତି ଯାଇଥିଲେ ମଧ୍ୟ ଲୋକଙ୍କୁ ଠିକ୍ରେ ତେଲ ମିଳୁନାହିଁ କି ଟ୍ରକ୍ ବାଲାଙ୍କୁ ଡିଜେଲ ଠିକ୍ରେ ମିଳୁନାହିଁ। ଆଉ ଏ ଲିମିଟ୍ ଭିତରେ ଗତି କରୁଥିବା ଯୋଗୁଁ ଏଭଳି ଏକ ଲମ୍ବା ଭିଡ଼ ଦେଖିବାକୁ ମିଳୁଛି ଜୟପୁର ସହରରେ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
କାଳବୈଶାଖୀ ଉଜାଡ଼ି ଦେଲା ମାଣ୍ଡିଆ ଚାଷ। ହଜାର ହଜାର ଟଙ୍କା ଖର୍ଚ୍ଚ କରି କ୍ଷତିଗ୍ରସ୍ତ ହେଲେ ମହିଳା ଚାଷୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଉଦୟପୁର ଗାଁରେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ଅସ୍ତରଙ୍ଗ ନିକଟ ଉଦୟପୁର ଗାଁରେ ପ୍ରଗତି ମହିଳା ମହାସଂଘ ଏକ ମହିଳା ଗୋଷ୍ଠୀର ମହିଳାମାନେ 7 ଏକର ଚାଷ ଜମିରେ ଆରମ୍ଭ କରିଥିଲେ ମାଣ୍ଡିଆ ଚାଷ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ମହିଳାମାନେ କରିଥିବା ମାଣ୍ଡିଆ ଚାଷ ଅମଳ ସମୟରେ କାଳବୈଶାଖୀ ଉଜାଡ଼ି ଦେଇଛି। 7 ଏକର ଚାଷ ଜମିରେ ଚାଷ ହୋଇଥିବା ମାଣ୍ଡିଆ ବର୍ଷା ପବନ ମାଡ଼ରେ ଶୋଇପଡ଼ିଥିବା ବେଳେ ପାଚିଲା ମାଣ୍ଡିଆ ସବୁ ଗଜା ହୋଇ ନଷ୍ଟ ହୋଇଯାଇଥିବା ଦେଖିବା ପାଇଁ ମିଳିଛି। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ସୁପ୍ରିମକୋର୍ଟଙ୍କ କଠୋର ନିର୍ଦ୍ଦେଶ ପରେ ସଡ଼କ ସୁରକ୍ଷାକୁ ନେଇ ଓଡ଼ିଶାରେ ଆଲର୍ଟ। ରାଜ୍ୟର ବାଣିଜ୍ୟ ଓ ପରିବହନ ବିଭାଗ ସମସ୍ତ ବିଭାଗ, ଜିଲ୍ଲା ପ୍ରଶାସନ ଓ ପୁଲିସକୁ ଏହି ନିର୍ଦ୍ଦେଶଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଆଦେଶ ଦେଇଛି। କୋର୍ଟ ନିର୍ଦ୍ଦେଶ ଅନୁସାରେ ଜାତୀୟ ରାଜପଥ କଡ଼ରେ ଅନଧିକୃତ ପାର୍କିଂକୁ ସମ୍ପୂର୍ଣ୍ଣ ନିଷେଧ କରାଯିବ। ପରିବହନ ମନ୍ତ୍ରୀ କହିଛନ୍ତି, ରାସ୍ତା କଡ଼ରେ ଅବୈଧ ଦଖଲ କରି ଢାବା ହେଉ ବା ଅନ୍ୟ କିଛି ଦୋକାନ କରିଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେଠୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଲାଣି, ଆଗକୁ ଆହୁରି ହେବ। ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଦୁଇ ଗୁରୁତର। ବିବାହ ସାରି ବରଯାତ୍ରୀ ଘରକୁ ଫେରୁଥିବା ସମୟରେ ବୋଲେରୋ ଗାଡ଼ି ସହିତ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହୋଇ ଡ୍ରାଇଭର ସମେତ 2 ଜଣ ଗୁରୁତର ହୋଇଥିବା ବେଳେ 3 ଜଣ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାଟି ଘଟିଛି ରେଢ଼ାଖୋଲ ବୌଦ୍ଧ ରାସ୍ତା 153 ନମ୍ବର ଜାତୀୟ ରାଜପଥ କିଆକଟାଠାରେ। ଦୁର୍ଘଟଣା ଖବର ପାଇ କିଆକଟା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା କଦଳୀଗଡ଼ ଗାଁରୁ ବୌଦ୍ଧ ଜିଲ୍ଲା ରାମଗଡ଼ ଗାଁକୁ ବରଯାତ୍ରୀ ଯାଇଥିଲେ। ଗତକାଲି ବିଳମ୍ବିତ ରାତିରେ ବାହାଘର ସରିବା ପରେ ଘରକୁ ଫେରୁଥିଲେ। ଏହି ସମୟରେ କିଆକଟା ଛକ ନିକଟରେ ଟ୍ରାକ୍ଟର ସହ ଧକ୍କା ହୋଇଥିଲା। ପଛରେ ଆସୁଥିବା ଅନ୍ୟ ବରଯାତ୍ରୀ ଗାଡ଼ିର ଲୋକେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ନେଇ ମେଡିକାଲ ଯାଇଥିଲେ। ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଗାଁରେ ପଶିଲା ଭାଲୁ, ମହିଳାଙ୍କୁ ଆକ୍ରମଣ। ଘଟଣାଟି ଘଟିଛି ଉଦଳା ବନାଞ୍ଚଳ କୁଶଦଳା ଗାଁରେ। ଗାଁ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଦମୟନ୍ତୀ ବାରିକକୁ ଭାଲୁଟି ଆକ୍ରମଣ କରିଥିଲା। ଫଳରେ ମହିଳା ଜଣକ ବାମ ଆଖି ନଷ୍ଟ ହୋଇଯାଇଥିବା ବେଳେ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଉଦଳା ମେଡିକାଲ ଓ ତାପରେ ବାରିପଦା ସ୍ଥାନାନ୍ତର କରାଯାଇଛି। ଖବର ପାଇ ବନ ବିଭାଗର ଟିମ୍ ଗାଁରେ ପହଞ୍ଚି ଭାଲୁକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋପାଟଣା ଗାଁରେ ଅଘଟଣ ଘଟିଛି। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ପ୍ରଦୀପ ମଲ୍ଲିକଙ୍କ ଗୁହାଳ ଘର ସମେତ କିଛି ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ପୋଡ଼ି ହୋଇ ଗୁହାଳରେ ଥିବା 12ଟି ଛେଳି ସମେତ ଗୋଟିଏ ଗାଈ ମୃତ୍ୟୁବରଣ କରିଛନ୍ତି। ଅଗ୍ନିକାଣ୍ଡର ସଠିକ୍ କାରଣ ଅସ୍ପଷ୍ଟ ରହିଛି। ଘରଟି ଜଳୁଥିବା ସମୟରେ ମାଲିକ ଛେଳି ଓ ଗାଈମାନଙ୍କୁ ଉଦ୍ଧାର କରିବାକୁ ଯାଇ ଆହତ ହୋଇଛନ୍ତି। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ପ୍ରଦୀପଙ୍କୁ ଜିଲ୍ଲା ପ୍ରଶାସନ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଘରଟି ପୂରା ଜଳିଯାଇଥିଲା। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଜନ ଆକ୍ରୋଶ ମହିଳା ପଦଯାତ୍ରା। ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପ୍ରସଙ୍ଗରେ ହାଟଡିହି ବ୍ଲକ ଶାଳନିଆରେ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ମହିଳାମାନଙ୍କୁ ସାମ୍ବିଧାନିକ ଅଧିକାର ଦେବା ଦାବିରେ ବିଜେପି ପକ୍ଷରୁ କରାଯାଇଥିଲା ଏହି ପଦଯାତ୍ରା। ଆଗାମୀ ଦିନରେ ମହିଳାମାନଙ୍କ ପାଇଁ ଲଢ଼େଇ ଜାରି ରହିବ ବୋଲି ବିଜେପି ନେତା ଆଲୋକ ସେଠୀ କହିଛନ୍ତି। ଆୟୋଜିତ ସମାବେଶରେ ହଜାର ହଜାର ମହିଳା ସାମିଲ ହୋଇଥିଲେ। ଶାଳନିଆ ମେଡିକାଲ ନିକଟରୁ ମହିଳାମାନେ ପଦଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ପରେ ଜଳସେଚନ ଡାକବଙ୍ଗଳା ସମ୍ମୁଖରେ ପହଞ୍ଚିଥିଲେ। ଆସନ୍ତା 25ରୁ ବଲାଙ୍ଗୀର ରବି ଧାନ କିଣା। ଜିଲ୍ଲାରେ ରବି ଋତୁର ଧାନ କିଣାକିଣି ପାଇଁ ପ୍ରସ୍ତୁତି ବୈଠକ ସରିଛି। ଆସନ୍ତା 25 ମେରୁ ଧାନ କିଣାକିଣି ହେବ। 125ଟି ପ୍ରାଥମିକ କୃଷି ସମବାୟ ସମିତି ଓ 11 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମୁଦାୟ 136 ଗୋଟି ଧାନ ମଣ୍ଡିରେ ଚାଷୀମାନଙ୍କଠାରୁ ରବି କିଣାଯିବ। ଏଥିପାଇଁ ଜିଲ୍ଲାର 17,304 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଏବେ ଜିଲ୍ଲାରେ ପ୍ରଚଣ୍ଡ ଖରା ଓ ତାତି ଥିବା ଯୋଗୁଁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ମଣ୍ଡି ପରିଚାଳନା ସାଙ୍ଗକୁ ଅପରାହ୍ନ 3ଟା ପରେ ପରିବହନ ପାଇଁ ଶ୍ରମିକ ନିୟୋଜନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଖରିଫ ଋତୁର 159 ଜଣ ଚାଷୀଙ୍କ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ମିଲ୍ମାନଙ୍କରେ ଏବେ ବି ଧାନ ଓ ଚାଷ ମହଜୁଦ ହୋଇ ରହିଛି। ଏହାକୁ ତୁରନ୍ତ ଖାଲି ନ କଲେ ରବି ଋତୁର ଧାନ କିଣାକିଣି ପ୍ରଭାବିତ ହେବ ବୋଲି କହିଛନ୍ତି ଜିଲ୍ଲା କୃଷକ ମହାସଂଘ। ସେପଟେ ଜିଲ୍ଲାରେ 24,000 ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ ଉଠାଇ ସାରିଛି। ଆଗକୁ ଆହୁରି 22,000 ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇକୁ ଟାର୍ଗେଟ କେନ୍ଦ୍ର ସରକାର ଦେଉଛନ୍ତି ବୋଲି କହିଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ପ୍ରସିଦ୍ଧ ବାଙ୍କୋଇ ଗ୍ରାମରେ ଦୀର୍ଘ ଏକ ମାସ ଧରି ଅନୁଷ୍ଠିତ ହୋଇ ଆସୁଥିବା ପାରମ୍ପରିକ ନଅଙ୍ଗ ନରେନ୍ଦ୍ର ରାମଲୀଳା ଉଦଯାପିତ ହୋଇଯାଇଛି। ଉତ୍ସବରେ ରାମଙ୍କ ହାତରେ ଲଙ୍କାପତି ରାବଣ ବଧ ହେବା ସହିତ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅତି ଜାକଜମକରେ ସମାପ୍ତ ହୋଇଛି। ଏହି ଉଦ୍ଯାପନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ପ୍ରାୟ 60 ଫୁଟ ଉଚ୍ଚତାର ବିଶାଳକାୟ ରାବଣ ପ୍ରତିକୃତି। ଏହି ଅବସରରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ଅନେକ ପ୍ରସିଦ୍ଧ ବାଣକାରମାନଙ୍କ ମଧ୍ୟରେ ଏକ ଭବ୍ୟ ବାଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆକାଶ ମାର୍ଗରେ ରଙ୍ଗ ବେରଙ୍ଗର ଆଲୋକ ଓ ଶବ୍ଦର ମୂର୍ଚ୍ଛନା ଦର୍ଶକଙ୍କୁ ବିମୋହିତ କରିଥିଲା। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।